ନୀରବ ରୁହ, କ୍ଷାନ୍ତ ହୁଅ, ତୁନି କର, ଚୁପ୍ ରୁହ। ଇଂରାଜୀରେ "Be still, be silence." ଏହି ସମ୍ବନ୍ଧୀୟ ସତ୍ୟତା ଆମେ ଈଶ୍ୱରଙ୍କ ବାକ୍ୟରୁ ଆମେ ଦେଖିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହବକ୍କୁକଙ୍କ ପୁସ୍ତକ 2 ତାର 20ରେ ଯଦି ଆମେ ଦେଖିବା, ସେଠାରେ ଆମେ କେମିତି ନୀରବ ରହିବା ସେଇ ବିଷୟରେ ଲେଖାଯାଏ। ସେଠାରେ ଲେଖାଯାଏ, "ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ ନୀରବ ହୋଇ ରୁହନ୍ତୁ।" ଏଠାରେ ପ୍ରଭୁଙ୍କର ବାକ୍ୟ ହବକ୍କୁକ ଲେଖୁଛନ୍ତି ଯେ ସମୁଦାୟ ପୃଥିବୀ ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଛାମୁରେ କେମିତି ନୀରବ ରହିବା ବିଷୟ। ହଁ ପ୍ରିୟମାନେ, ଆମ ସମସ୍ତଙ୍କୁ ପ୍ରଭୁ ଆଦେଶ ଦେଉଛନ୍ତି ଏ ବାକ୍ୟ ପ୍ରକାରେ ନୀରବ ହୋଇ ରହିବା ପାଇଁ। କାହିଁକି ନୀରବ ରହିବା, କେତେବେଳେ ଆମେ ନୀରବ ବା ତୁନି ହେଇକି ରହିବା, ତାହାର ସତ୍ୟତା ଏବଂ ତାହାର ଆଶୀର୍ବାଦ ବିଷୟ ପ୍ରଭୁ ତାଙ୍କର ବାକ୍ୟରେ ହିଁ ଆମମାନଙ୍କୁ ଜ୍ଞାତ କରାନ୍ତି। ଆମେ ଯଦି ଉପଦେଶକ 3 ତାର 7 ପଦ ଆମେ ଦେଖିବା, ସେଠାରେ ଜ୍ଞାନୀ ସଲମନ କହୁଅଛନ୍ତି, ଚିରିବାର ସମୟ, ସିଲେଇ କରିବାର ସମୟ, ନୀରବ ରହିବାର ସମୟ ଓ କଥା କହିବାର ସମୟ। ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମୟ ଗୁଡ଼ାକ ଲିପିବଦ୍ଧ ହୋଇଛି। ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ମନୁଷ୍ୟ ଜୀବନରେ ତାର ସମସ୍ତ ସମୟ ଅଛି, କେତେବେଳେ କେଉଁ ସମୟରେ ସେ କ'ଣ କରିବ। କିନ୍ତୁ ଏଠାରେ ଆମେ ଦେଖୁ ଏ ବାକ୍ୟରେ ଯେ ଏମିତି ଗୋଟେ ସମୟ ଅଛି, ନୀରବ ରହିବାର ସମୟ, ସାଇଲେନ୍ସ ହେଇ ରହିବାର ସମୟ। ତେଣୁକରି ଆମେ ହବକ୍କୁକରେ ଦେଖୁଥିଲୁ ଯେ ସମୁଦାୟ ପୃଥିବୀ ସମସ୍ତ ପ୍ରାଣୀମାନେ ନୀରବ ହୋଇ ରୁହନ୍ତୁ ବୋଲିକି। ହଁ ପ୍ରିୟମାନେ, ନୀରବ ରହିବାର ଗୋଟେ ସମୟ ଅଛି। ଆଉ ଜିଖରିୟ 2 ତାର 13 ପଦରେ ମଧ୍ୟ ଆମେ ଦେଖୁ, "ହେ ପ୍ରାଣୀ ସବୁ, ସଦାପ୍ରଭୁଙ୍କ ସାକ୍ଷାତରେ ନୀରବ ହୁଅ, କାରଣ ସେ ଆପଣା ପବିତ୍ର ଆବାସ ମଧ୍ୟରୁ ଜାଗି ଉଠିଅଛନ୍ତି।" ପ୍ରଭୁ ଜୀବିତ, ତେଣୁକରି ଆମେ ସବୁ ନୀରବ ରହିବାର ଅଛି ବୋଲି। ତାପରେ ଗୀତ ସଂହିତା 46 ତାର 10 ପଦରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ବା ନୀରବ ରୁହ ସେ ବିଷୟ। "Be still and know that I am God." ଇଂରାଜୀରେ ସେଇ ପ୍ରକାର ଲେଖାଯାଏ। କିନ୍ତୁ ଆମେ ଗୀତ ସଂହିତା 46:10ରେ ଯଦି ପାଠ କରିବା, ସେଠାରେ ଲେଖାଯାଏ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମେ ପୃଥିବୀରେ ଉନ୍ନତ ହେବୁ। ଅର୍ଥାତ୍ ପ୍ରଭୁ ଏଠାରେ ବି କହୁଛନ୍ତି, ତୁମେ କ୍ଷାନ୍ତ ହୁଅ ବା ତୁମେ ନୀରବ ରୁହ, ତୁମେ ସାଇଲେନ୍ସ ହୁଅ। ତେଣୁକରି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିବା କ'ଣ ବୋଲି ଯେ ସାଇଲେନ୍ସ ଆଉ ନୀରବ ହେବା ବିଷୟ। ତେଣୁକରି ପ୍ରିୟମାନେ, ଆମେ ନୀରବ ହେବା ଆମମାନଙ୍କ ପ୍ରତି ପରିସ୍ଥିତିରେ, ପ୍ରତି ଅବସ୍ଥାରେ। ବେଳେବେଳେ ଚୁପ୍ ରହିବାର ସମୟ ପ୍ରଭୁ ଆମମାନଙ୍କୁ ଦେଇଥାନ୍ତି ତାଙ୍କର ବାକ୍ୟ ପ୍ରକାରେ। ଯେତେବେଳେ ଆୟୁବଙ୍କ ଜୀବନରେ ଦୁଃଖ ଆସିଲା, ସେତେବେଳେ ଆୟୁବ ନୀରବ ରହିବାର ଗୋଟେ ସମୟ ଅନୁଭବ କଲେ। ତେଣୁକରି ଆୟୁବ ତାଙ୍କ ପୁସ୍ତକରେ ଆୟୁବ 6 ତାର 24ରେ ଲେଖିଲେ, "ମୋତେ ଶିକ୍ଷା ଦିଅ, ତହିଁରେ ମୁଁ ନୀରବ ହେବି ଓ ମୁଁ କେଉଁ ବିଷୟରେ ଭୁଲିଗଲି ତାହା ମୋତେ ବୁଝାଇ ଦିଅ।" ଆମେ ଯଦି ଚୁପ୍ ହେବା ପ୍ରଭୁଙ୍କର ସାନ୍ନିଧ୍ୟରେ, ଆମେ ଯଦି ନୀରବ ରହିବା, ତେବେ ପ୍ରଭୁ କଥା କହିବେ। ଆଉ ଅଧିକାଂଶ ସମୟ ଆମେ ବ୍ୟତିବ୍ୟସ୍ତ ହେଉଛୁ, ଅଧିକାଂଶ ସମୟ ଆମେ ଘାରି ବୁଲୁଛୁ, କାହାକୁ କେଉଁ ପ୍ରଶ୍ନ ପଚାରିବି, କାହାକୁ କେଉଁ ପ୍ରକାର ସାହାଯ୍ୟ ପ୍ରାପ୍ତ ହେବି, ମନୁଷ୍ୟ ଉପରେ ଭରସା ରଖୁଛୁ। କିନ୍ତୁ ପ୍ରଭୁ କହୁଛନ୍ତି, "Be still and know that I am God." ପ୍ରଭୁ କହୁଛନ୍ତି ତାଙ୍କର ବାକ୍ୟରେ ଆୟୁବଙ୍କ ଦ୍ୱାରା, ଆଉ ନୀରବ ହେଲେ ଆମେ ଶିକ୍ଷା ପ୍ରାପ୍ତ ହେବା। ହଁ, ଆମେ ମନେ ପକାଇବା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୌକାରେ ଯାଉଥିଲେ, ସେ ସମୟରେ ଝଡ଼ ତୋଫାନ ଉଠିଲା ଆଉ ସେ ନୌକା ବୁଡ଼ିବାର ଗୋଟିଏ ଅବସ୍ଥା ହେଲା। ସେ ସମୟରେ ଏଇ ଶିଷ୍ୟମାନେ ପାଟି କଲେ, ପ୍ରାର୍ଥନା କରି କହିଲେ, "ହେ ପ୍ରଭୁ, ଆମେ ମରିବୁ, ଉଠନ୍ତୁ।" ସେତେବେଳେ ପ୍ରଭୁ ଉଠିଲେ ଆଉ ସେ ଉଠି ପବନକୁ ଧମକ ଦେଲେ ଆଉ ସେ ସବୁ ଝଡ଼ ତୋଫାନ ପବନ ନୀରବ ହେଇଗଲା ବା ତୁନି ହେଇଗଲା ବା ଶାନ୍ତ ହେଇଗଲା। ମାର୍କ 4 ତାର 39 ପଦରେ ଆମେ ଦେଖୁ, ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁନି ହ, ଚୁପ୍ କର।" ହଁ, ଆମମାନଙ୍କ ପ୍ରଭୁ ସେ ସକ୍ଷମ ତୁନି କରିବାରେ, ନୀରବ ରଖିବାରେ, ଆରେ ଚୁପ୍ କର ବୋଲିକି ଧମକ ଦେବାରେ ମଧ୍ୟ ସେ ଏକମାତ୍ର ସତ୍ୟ ପ୍ରଭୁ। ଆପଣଙ୍କ ଜୀବନରେ ଅନେକ ଦୁଃଖର ଲହରୀ, ଦୁଃଖର ଝଡ଼, ଆପଣଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଯଦି ଅଛି, ତାହେଲେ ସେଇଦିନ ସେ ଝଡ଼କୁ।
ସମୁଦ୍ରରେ ଥିବା ସେଇ ଆଉ ସମସ୍ତ ପରିସ୍ଥିତିକୁ ଶାନ୍ତ କରିବା ପରମେଶ୍ୱର ଆଜି ଆପଣଙ୍କ ଜୀବନରେ ମଧ୍ୟ ସେ ଧମକ ଦେବେ। ଶୈତାନର ସମସ୍ତ କାର୍ଯ୍ୟ ଚୁପ୍ ହେଇଯିବ, ସମସ୍ତ କାର୍ଯ୍ୟ ଆଉ ନୀରବ ହେଇଯିବ। ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ପ୍ରକାରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ନୀରବ ରହିବା ହିଁ ଆମମାନଙ୍କ ଜୀବନରେ କାର୍ଯ୍ୟ। ଆମେ ଦେଖୁଥିଲୁ ଯେତେବେଳେ କି ଯାତ୍ରା ପୁସ୍ତକ 14:14ରେ, ତୁମମାନେ ନୀରବ ରୁହ, ତୁମମାନଙ୍କ ନିମନ୍ତେ ପ୍ରଭୁ ଯୁଦ୍ଧ କରିବେ। ଆମେ ଚୁପ୍ ହେଇକି ରହିବା। ଆମର ସପକ୍ଷରେ ଆମମାନଙ୍କର ପ୍ରଭୁ ଅଛନ୍ତି, ଶୈତାନ ସହିତ ଯୁଦ୍ଧ କରିବେ ଆଉ ଆମମାନଙ୍କର ବିପଦ ଆପଦରେ ସେ ହିଁ ଆମମାନଙ୍କର ସହାୟକ ହେବେ ବୋଲି। ତେଣୁ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବି ଦିନେ ନୀରବ ରହିଯାଇଥିଲେ। କାଲବରୀ କ୍ରୁଶ ଉପରେ ସେ ନିଜକୁ ଝୁଲେଇ ଦେଇଥିଲେ ଆମର ପରିତ୍ରାଣ ପାଇଁ, ଆମମାନଙ୍କର ପାପ କ୍ଷମା ପାଇଁ, ଆମମାନଙ୍କୁ ସ୍ୱର୍ଗକୁ ନେବା ପାଇଁ, ଆମମାନଙ୍କୁ ଏଇ ପ୍ରକାର ଶାନ୍ତି ଆନନ୍ଦର ଜୀବନ ଦେବା ପାଇଁ ସେ ଦିନେ ନମ୍ର ହୋଇଯାଇଥିଲେ। ନୀରବ ମେଷି ତୁଲ୍ୟ ଚୁପ୍ ହେଇ ସେ ମୁଖ ଫିଟାଇଲେ ନାହିଁ ଆଉ କାଲବରୀ କ୍ରୁଶକୁ ଯାଇଥିଲେ। ବଧସ୍ଥାନକୁ ନିଆଯାଉଥିବା ମେଷ ଶାବକ ତୁଲ୍ୟ ହୋଇଗଲେ। ଆମେ ଯିଶାଇୟ 53 ତାର 7ରେ ଆମେ ଦେଖୁ, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯାଉଥିବା ମେଷ ଶାବକ ତୁଲ୍ୟ, ଲୋମଚ୍ଛେଦକମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ସେ ଯଦି ନୀରବ ନଥାନ୍ତେ, ଆମମାନେ ବିନଷ୍ଟ ହେଇଥାନ୍ତୁ। କିନ୍ତୁ ସେ ଚୁପ୍ ହେଇଗଲେ, ସେ ନୀରବ ହେଇଗଲେ ଆଉ ତେଣୁକରି ଆଜି ଆମମାନେ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେଇଛୁ। ହଁ ପ୍ରିୟମାନେ, ଏହି ପ୍ରକାର ଭାବେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରହିଛୁ। ତେଣୁ ଆମ ଜୀବନରେ ଯେକୌଣସି ସମସ୍ୟା ହେଉ, ଯେକୌଣସି ପରିସ୍ଥିତି ହେଉ, ବେଳେବେଳେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ଶାନ୍ତ ହୋଇ ନୀରବ ହେବା ଦରକାର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁନାହାନ୍ତି, ହୃଦୟରେ ସ୍ଥାନ ଦେଇନାହାନ୍ତି, ଆଉ ଯଦି ପ୍ରଭୁଙ୍କର ସେଇ ସତ୍ୟତା ଜାଣିନାହାନ୍ତି, ସେ ହିଁ ସତ୍ୟ ପଥ ଆଉ ଜୀବନ ଅଟନ୍ତି, ତାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ପ୍ରେମ କରି ନିଜ ଜୀବନ ଦେଇଦେଲେ, କାଲବରୀ କ୍ରୁଶ ଉପରେ ଚଢ଼ି ରକ୍ତ ଝରାଇଲେ, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠୁଛନ୍ତି। ସେ ଜୀବିତ ପରମେଶ୍ୱର, ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ତେଣୁକରି ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କୁ ସେ ଏକମାତ୍ର ପ୍ରଭୁ, ସେ ଆପଣଙ୍କୁ ଶାନ୍ତି ଆନନ୍ଦ ଦେଇ ଏହି ମନ୍ଦ ଜଗତରେ ଏହି ପ୍ରକାର ତାଙ୍କର ବାକ୍ୟରେ କଢ଼ାଇ ନେବେ। ଯଦି ଭଲ ଲାଗିଲା ଏହି ଅଳ୍ପ ସମୟର ବାକ୍ୟ, ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ନୂତନ ଭାବେ, ତାହେଲେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁଙ୍କର ନାମ ଗୌରବ ହଉ।